11 ଜଣ ପ୍ରାର୍ଥୀ ବିନା ପ୍ରତିଦ୍ୱନ୍ଦ୍ୱିତାରେ ନିର୍ବାଚିତ। ସୋରଡ଼ାରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ। ସୋରଡ଼ାରେ ବିଜେଡିର ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। 11 ଜଣ ବିଜେଡି ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟ ନିର୍ଦ୍ୱନ୍ଦ୍ୱରେ ଜିତିଛନ୍ତି। ବିଜେପି କଂଗ୍ରେସ ଛାଡ଼ି ବିଜେଡିରେ ଯୋଗଦେଲେ 200ରୁ ଅଧିକ କର୍ମୀ। ଗଞ୍ଜାମ ଜିଲ୍ଲା ସୋରଡ଼ାରେ ଲୋକପ୍ରିୟ ମାନ୍ୟବର ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ଦ୍ୱାରା ଅନୁଷ୍ଠିତ ବିଜେଡିର ମିଶ୍ରଣ ପର୍ବରେ ବିଜେପି ଏବଂ କଂଗ୍ରେସ ଦଳ ଛାଡ଼ି ବିଜେଡିରେ 200ରୁ ଉର୍ଦ୍ଧ୍ୱ କର୍ମୀ ଯୋଗ ଦେଇଛନ୍ତି। ଓଡ଼ିଶାରେ ନବୀନ ବାବୁଙ୍କ ସୁଶାସନ, ବିଜୁ ଜନତା ଦଳର ଆଦର୍ଶ, ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ଜନକଲ୍ୟାଣ କାର୍ଯ୍ୟ, ସାଂଗଠନିକ କାର୍ଯ୍ୟକ୍ରମ, ନିସ୍ୱାର୍ଥପର ଏବଂ ସ୍ଥାନୀୟ ବାସିନ୍ଦା ପ୍ରତି ଥିବା ଭାଇଚାରାରେ ଅନୁପ୍ରାଣିତ ହୋଇ ସୋରଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗୋଛା ପଞ୍ଚାୟତର ବଡ଼ଗୋଛା ହରିଜନ ସାହି ଏବଂ ରାଇଗୋଛାର 200ରୁ ଉର୍ଦ୍ଧ୍ୱ କଂଗ୍ରେସ ଓ ବିଜେପିର ସକ୍ରିୟ କର୍ମୀ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଏଥିସହିତ ସୋରଡ଼ା ବ୍ଲକରେ ବିଜୁ ଜନତା ଦଳ ସମର୍ଥିତ 11 ଜଣ ସରପଞ୍ଚ ଓ ସମିତି ସଭ୍ୟ ନିର୍ଦ୍ୱନ୍ଦ୍ୱରେ ଜିତିଥିବା ବିଧାୟକ ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ବିଜୁ ଜନତା ଦଳର ବ୍ଲକ ଯୁବ ସଭାପତି ତଥା 63 ନମ୍ବର ଜୋନ୍ ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ ସମରେନ୍ଦ୍ର କୁମାର ସାହୁ, ବ୍ଲକ ସଭାପତି ବସନ୍ତ ସ୍ୱାଇଁ, 65 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ ପ୍ରଫୁଲ୍ଲ ଚନ୍ଦ୍ର ମହାକୁଡ଼, ନଗର ସଭାପତି ସଞ୍ଜୟ ଅଧିକାରୀ, ବସନ୍ତ କୁମାର ପଟ୍ଟନାୟକ, ବୁଦ୍ଧିରାମ ବେହେରା, ବାଇଧର ସ୍ୱାଇଁ, ବିକାଶ ସ୍ୱାଇଁ, ସନ୍ତୋଷ କୁମାର ସାହୁ, ତ୍ରିଲୋଚନ ସାହୁ, ଅଶୋକ ସାହୁ, ରଜନୀ ପଟ୍ଟନାୟକ, ସଞ୍ଜୟ ଗୌଡ଼, ପ୍ରଶାନ୍ତ ଗୌଡ଼, ଟୁଲୁ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ରହିଥିଲେ। ସୋରଡ଼ାରୁ ଦିଲ୍ଲୀପ ପଗଡ଼ଙ୍କ ରିପୋର୍ଟ।